Rajkishore Mohapatra, owner of Rice Bowl. And ଇଏ ଆମେ ଯେତେବେଳେ ରେଷ୍ଟୁରାଣ୍ଟ ଷ୍ଟାର୍ଟ କଲୁ 1993ରେ, ଏରିଆରେ ଅଲମୋଷ୍ଟ ଯୋଡ଼ିଏ ରେଷ୍ଟୁରାଣ୍ଟ ଥିଲା, ଯେଉଁଟାକି ରାଇସ୍ ବାଉଲ୍ ଆଣ୍ଡ ଦାୱତ। ଆଉ ଭୁବନେଶ୍ୱର ସେତେବେଳେ ଏତେ ରେଷ୍ଟୁରାଣ୍ଟ ବି ନଥିଲା। ଅଲସୋ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ କିଟ୍ର, ସେମାନେ ଏଠିକି ଆସି ଆମ ପାଖରେ ଲଞ୍ଚ ଡିନର୍ କରୁଥିଲେ। ବର୍ତ୍ତମାନ ତ ଚାରିଆଡ଼େ ରେଷ୍ଟୁରାଣ୍ଟ ହୋଇଗଲାଣି। ଆମର ଅଲସୋ ରେଷ୍ଟୁରାଣ୍ଟ ଚାରିଆଡ଼େ ଅଛି। ଗୋଟେ ଗୌତମ ନଗର ଅଛି, ଗୋଟେ କସ୍ମୋପଲିସ୍ ଅଛି, ଗୋଟେ ସିଆର୍ପିରେ ବି ଥିଲା, ଗୋଟେ ନିକୋ ପାର୍କରେ ବି ଥିଲା, that we have close down. ଆଉ ବର୍ତ୍ତମାନ at present we have three branches, and we have decided to open one South Indian restaurant in the first floor of Sahid Nagar, and that we have decided long back because due to COVID we couldn't open this.
South Indian planning କ'ଣ ପାଇଁ ମାନେ ଆପଣ?
ପ୍ଲାନିଂ କଲି କ'ଣ କି ଏପଟେ ଆମର ଦିସ୍ ହଲ୍ଟା ଯେତେବେଳେ ଆମକୁ ଫ୍ରି ମିଳୁଛି and we are paying rent for the both the ground floor and first floor. ଆଉ ତାପରେ ଆମେ ଭାବିଲୁ ନାଇଁ, ସେମ୍ ରେଷ୍ଟୁରାଣ୍ଟ ଏଠି କଲେ ଏତେ ଫୁଟଫଲ୍ ହେବନି। ସେଥିପାଇଁ ଆମେ ଡିସାଇଡ଼େଡ଼ କି ନାଇଁ, ଗୋଟେ ନୂଆ ଟାଇପ୍ର କରିବା, ଯେଉଁଟାକି ସକାଳେ ମର୍ଣ୍ଣିଂ ଟାଇମ୍ରେ will be also kitchen will be busy and also in the evening time, and we have not yet decided to start meal. So because we have restaurant in the first floor, so that will decide after 2 months. After ଯଦି ଲୋକମାନଙ୍କର ଡିମାଣ୍ଡ ହେବ ନାହିଁ ମିଲ୍ ଷ୍ଟାର୍ଟ କରନ୍ତୁ, ସେତେବେଳେ ଆମେ ସାଉଥ୍ ଇଣ୍ଡିଆନ୍ ମିଲ୍ ବି ଷ୍ଟାର୍ଟ କରିବୁ। But present only in the morning time and evening time will provide the service to the customers for breakfast and evening snacks.
Competitive ମାର୍କେଟରେ ବର୍ତ୍ତମାନ ସାଉଥ୍ ଇଣ୍ଡିଆନ୍ ତ ଅଛି ପ୍ରାୟତଃ, ତ ଆପଣଙ୍କର ଏଠି ବେସିକାଲି ପ୍ରାଇସ୍ କେଉଁ ଟାଇପ୍ର ରହିବ?
ଭେରି ମାନେ ମିନିମମ୍ ପ୍ରାଇସ୍ ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଲୋକ ବି ଆଫୋର୍ଡ଼ କରିପାରିବେ। ଆମେ ଏଇ ଓପନିଂ ଏଇ ଏରିଆ ଭ୍ୟୁ ରଖିଛୁ, ଯେହେତୁ ଏଠି ପାଖରେ HNN showroom ରହିଛି, ମାଲାବାର ଜୁଏଲର୍ସ ରହିଛି, ରିଲାଏନ୍ସ ରହିଛି। ଯେଉଁମାନେ ଆସୁ ଏଠି ଫୁଟଫଲ୍ ବେଶୀ ହେଉଛି, ସେଥିପାଇଁ ଆମେ ସେଇମାନଙ୍କୁ ଟାର୍ଗେଟ୍ କରିକି କରିଛୁ ଏଇଟାକୁ। ଦେଖାଯାଉ, let us hope for the best.
ଯେଉଁମାନେ ସବୁ ଫୁଡ଼ିସ୍ ଅଛନ୍ତି ତ ହେଲ୍ଥ ଉପରେ ବେସିକାଲି ତା ଉପରେ କ'ଣ ରହିବ ସାଉଥ୍ ଇଣ୍ଡିଆନ୍?
ସାଉଥ୍ ଇଣ୍ଡିଆନ୍ ଆମର ଡିଫରେଣ୍ଟ ଟାଇପ୍ର ଦୋସା ରଖୁଛୁ ଏଠି, different minimum 10 to 15 type of dosa, uttapam, ବରା, ସମ୍ବର, ଚଟନି, ଏଇ ଟାଇପ୍ର ରଖୁଛୁ। ତାପରେ ମକଟେଲ୍ ବି ରଖୁଛୁ। Mocktail will start also, mocktail type. ଆଉ ତାପରେ ଦେଖିବା ମିଲ୍ କ'ଣ ହେଉଛି। Meal depends on the demand.
ଶେଷରେ ରିଭ୍ୟୁ କ'ଣ, ଆଜ୍ ଏ ଓନର୍ ରିଭ୍ୟୁ କ'ଣ ରହିବ ଯେ ଆପଣଙ୍କର ମାନେ ଯେତେ ସବୁ ଆସୁଛନ୍ତି କଷ୍ଟମର, ଆସିବେ, କ'ଣ ତାଙ୍କ ପ୍ରତି ଫିଡ଼ବ୍ୟାକ୍ ଦେବାକୁ ଚାହିଁବେ?
ଫିଡ଼ବ୍ୟାକ୍ କ'ଣ, ସେମାନେ ଯେତେବେଳେ ଆମର ସାଉଥ୍ ଇଣ୍ଡିଆନ୍, ଯେହେତୁ ଆମର we have lot of customers in Bhubaneswar, Cuttack, ବାହାର ଷ୍ଟେଟ୍ରେ ବି ଅଲସୋ ଆମେ ଆମର କଷ୍ଟମର ବେସ୍ ଗୋଟେ ହେଇଗଲାଣି। ତ ସେମାନଙ୍କୁ ଆଖି ଆଗରେ ରଖିକି ଆମେ ଏଇ ରେଷ୍ଟୁରାଣ୍ଟଟା କରିଛୁ ସାଉଥ୍ ଇଣ୍ଡିଆନ୍। ସେମାନେ ଆମେ ବି ଭ୍ୟୁ ନେଇଛୁ ଲୋକମାନଙ୍କର ଯେ ସାଉଥ୍ ଇଣ୍ଡିଆନ୍ ହେଲେ ଭଲ ହେବ ବୋଲି। ଯେହେତୁ ଆମେ ଏଇଟା ବ୍ୟାଙ୍କ୍ୱେଟ୍ ହଲ୍ରେ ଷ୍ଟାର୍ଟ କରିଥିଲୁ, ବ୍ୟାଙ୍କ୍ୱେଟ୍ ଏତେ ଫୁଟଫଲ୍ ହେବନି। ଆମେ ଏଇଟାକୁ ଏତେ ଯେହେତୁ ଆମେ ରେଣ୍ଟ ଦେଉଛୁ, ସେଥିପାଇଁ ଆମେ you want a revenue, regular revenue from this.
ମୋ ନାଁ ହେଉଛି ଶ୍ରେୟା ମହାପାତ୍ର ଆଉ ମୁଁ ମାନେ ଓନର୍ଙ୍କ ଡଟର୍। ଆଣ୍ଡ ଆମ ରେଷ୍ଟୁରାଣ୍ଟ 1993ରୁ ଷ୍ଟାର୍ଟ ହେଲାଣି। ଆମର ମଲ୍ଟି କୁଜିନ୍ ଥିଲା and we have different branches as well. ଆମର ତିନିଟା ବ୍ରାଞ୍ଚ ଅଛି, but finally my father decided କି ତାଙ୍କୁ ଗୋଟେ ଡିଫରେଣ୍ଟ କୁଜିନ୍ ଆଡ଼୍ କରିବାର ଅଛି, which is South Indian, and ଆଜି ତା'ର ଓପନିଂ କରାହେଉଛି ଏଇଠି as a South Indian cuisine ଆମର ଆଡ଼୍ ହେଲା।
ସାଉଥ୍ ଇଣ୍ଡିଆନ୍ ସ୍ପେଶିଆଲ କ'ଣ ପାଇବେ?
ଏଠି ଦୋସା, ଇଡ଼ଲି, ବରା ସବୁ ଷ୍ଟାର୍ଟ ହେଇଛି, because ଏଇ ଏରିଆରେ କେଉଁଠି ବି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏତେ ଭଲ ନାହିଁ। ତ ଅପରଚ୍ୟୁନିଟିକୁ ଦେଖିକି ପାପା ସେଇଟା ଡିସାଇଡ଼୍ କଲେ କି ଏଠି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିବେ।
ଆଜ୍ ଏ ଓନର୍ ଡଟର୍ ତ ଆପଣ ବି ବହୁତ ମାନେ ବୁଲିଥିବେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ହଁ, because mostly ଆମେ ସାଉଥ୍ ବାଙ୍ଗାଲୋରରେ ବହୁତ ଟ୍ରାଭେଲ୍ କରୁ, ବହୁତ ସାଉଥ୍କୁ ଟ୍ରାଭେଲ୍ କରୁ, ତ ସେଇଟା ଗୋଟେ ରହିଯାଇଛି କି ବେଶୀ ସାଉଥ୍ ଇଣ୍ଡିଆନ୍ ପ୍ରିଫର୍ କରୁ ସମସ୍ତେ। ଆଣ୍ଡ ମୋଷ୍ଟଲି ସବୁ ଲୋକମାନେ ହିଁ ସକାଳେ ବ୍ରେକଫାଷ୍ଟରେ ସାଉଥ୍ ଇଣ୍ଡିଆନ୍ ପ୍ରିଫର୍ କରନ୍ତି, ତ ସେଥିପାଇଁ think that's a good choice.
Baikunth Das. We are in Rice Bowl restaurant. Food is much delicious and the service is good.
आप कभी यहाँ पे आए थे या पहली बार आए?
ये पहली बार है, the first time.
कैसा लग रहा है इधर?
अच्छा है, the service and restaurant is good. Also peaceful. Service is be quick and fast.
Price कैसा है यहाँ पे?
Price much controllable. Average price as everyone afford.
Akash Kumar Mohanty, and its food is very delicious and price average price, ये average price में मिलता है, तो फूड भी बहुत अच्छा है। Thank.
यहाँ पे आप पहली बार आए हैं या
नहीं, पहली बार आया हूँ आज। या
इससे पहले भी जहाँ पे गए हैं आप उससे लेकर?
हाँ, जहाँ पे जाए है इससे अच्छा तो नहीं, ये तो थोड़ा अच्छा लग रहा है सबसे, तो बहुत अच्छा है।
How is the food?
तो ଆଜ୍ଞା।
Food ଖାଇବା କେମିତି ଅଛି?
ହଁ, ବହୁତ ଭଲ ଅଛି ଫୁଡ।
ମୋ ନାଁ ବି କୃଷ୍ଣା ରାଓ। ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ଜାଣିଛି ସାଉଥ୍ ଇଣ୍ଡିଆନ୍ର ଟେଷ୍ଟ କେମିତି, ଆଉ ମୁଁ ଭାବିନଥିଲି ଏଇଠିର ଟେଷ୍ଟଟା ଏତେ ନିଆରା ଥିବ ବୋଲି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ୟା ଆଗରୁ ବି ସାଉଥ୍ ଇଣ୍ଡିଆନ୍ ବହୁତ ଗୁଡ଼ିଏ ଯାଇଥିବେ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ନାଇଁ, ମୁଁ ବହୁତ ବହୁତ ଜାଗାକୁ ଯାଇଛି। ଭୁବନେଶ୍ୱର ବହୁତ ଜାଗାରେ ସାଉଥ୍ ଇଣ୍ଡିଆନ୍ ଖାଇଛି। ଏଇଟା ଟେଷ୍ଟଟା ପୁରା ନିଆରା ଥିଲା, ବହୁତ ଭଲ ଲାଗିଲା। ଆଉ
ପ୍ରଥମ ଦିନରେ ସାଉଥ୍ ଇଣ୍ଡିଆନ୍ ଯେଉଁ ରାଇସ୍ ବାଉଲର ପ୍ରଥମ ଟେଷ୍ଟ ଆପଣ କରିଛନ୍ତି।
ଆଜ୍ଞା।
ଆଣ୍ଡ ପ୍ରାଇସ୍ କିଭଳି ରହିଥିଲା ଏଠିକାର?
ପ୍ରାଇସ୍ର କ୍ୱାଲିଟି ଦେଖିଲେ ପ୍ରାଇସ୍ଟା ବହୁତ ରିଜନେବଲ୍ ଅଛି।
Thank you.
ଏତିକି ରହିବା କଥା, କିନ୍ତୁ ଏ ଷ୍ଟାଣ୍ଡାର୍ଡ଼ଟା ସବୁବେଳେ ମେଣ୍ଟେନ୍ କଲେ ବହୁତ ଭଲ ଲାଗିବ।